ନୂଆ ବସ୍ ପ୍ରଥମ ପର୍ଯ୍ୟାୟରେ ମାଲକାନଗିରିକୁ ଲକ୍ଷ୍ମୀ ଯୋଜନା ମାଧ୍ୟମରେ 36ଟି ନୂଆ ବସ୍ ମିଳିଛି ଏବଂ ସାରା ରାଜ୍ୟକୁ ମିଳିଛି 1000ରୁ ଅଧିକ ବସ୍, ଯାହା ଗଡ଼ିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ରାଜଧାନୀ ଯାଏଁ। ସୁଲଭ ମୂଲ୍ୟରେ ସୁନ୍ଦର ଭାବରେ ଏହି ଯୋଜନାକୁ ସଫଳ କରାଯାଇଛି। ବହୁତ ବହୁତ ଅଭିନନ୍ଦନ ପରିବହନ ବିଭାଗକୁ, ଅଭିନନ୍ଦନ ରାଜ୍ୟ ସରକାରଙ୍କୁ ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ସ୍ୱପ୍ନ ପାଇଁ କି ରାଜ୍ୟରେ ଆଉ ଛୋଟ ସହରରୁ ବଡ଼ ସହରକୁ ବା କୌଣସି ଗ୍ରାମ ପଞ୍ଚାୟତରୁ ରାଜଧାନୀକୁ ଯିବା ପାଇଁ କୌଣସି ଅସୁବିଧା କାହାକୁ ହେବ ନାହିଁ ବା କୌଣସି ପ୍ରକାରରେ କେହି ଲୋକମାନଙ୍କୁ ଠକି ପାରିବେ ନାହିଁ। ସଠିକ୍ ଦାମରେ ଆପଣ ନୂଆ ସୁନ୍ଦର ବସ୍ରେ ଏକଦମ କମ୍ଫର୍ଟ, ଗୋଟେ ଚମକ ଅଛି ଖୁସିର। ସଗୌରବ ଏବେ ଠିଆ ହେଇଛନ୍ତି ପରିବହନ ଅଧିକାରୀମାନେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ପ୍ରଥମ ବସ୍ ଗଡ଼ିବାକୁ ଯାଉଛି। ଦେଖିପାରୁଛନ୍ତି ଆପଣମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଗେଇ ଆସୁଛନ୍ତି, ବସ୍ ପାଖରେ ପହଞ୍ଚିଗଲେଣି। ସେଠି ପ୍ରିନ୍ସିପାଲ ସେକ୍ରେଟାରୀ, ସମ୍ମାନନୀୟ ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରଥମ ବସ୍କୁ ଫ୍ଲାଗ୍ ଅଫ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯାହା ସହିତ ଆରମ୍ଭ ହେବ କେବଳ ମାଲକାନଗିରିରେ ନୁହଁ, ସାରା ରାଜ୍ୟରେ ଲକ୍ଷ୍ମୀ ଯୋଜନା। Location accuracy, location accessibility multi modal initiative, ଯାହାର ସର୍ଟ ଫର୍ମ ହେଉଛି ଲକ୍ଷ୍ମୀ ଆଉ ଯାହାର କ୍ୟାଚ୍ ଲାଇନ୍ ହେଉଛି ଘରେ ଘରେ ଲକ୍ଷ୍ମୀ। ଆପଣମାନେ ଦେଖିପାରୁଛନ୍ତି, ଫ୍ଲାଗ୍ ଅଫ୍ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରାରମ୍ଭ ହୋଇସାରିଛି ଲକ୍ଷ୍ମୀ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବସ୍ରେ ବସି ସବୁ ପ୍ରକାରର ସୁବିଧା ବସ୍ରେ ଅଛି କି ନାହିଁ ତଦାରଖ କରୁଛନ୍ତି। ଭାଗ୍ୟ ଓଡ଼ିଶାର ଏଭଳି ଜଣେ ଜନନାୟକଙ୍କୁ ପାଇବା, ଯାହାଙ୍କର ବିକାଶର ଚିନ୍ତାଧାରା ସାରା ବିଶ୍ୱଠାରୁ ନିଆରା। ଆଜି ଆପଣମାନଙ୍କ ସାମ୍ନାରେ ସେଇଭଳି ଗୋଟେ ଉଦାହରଣ।